ବୋଲା ଚତୁର ଗଣ ପ୍ରବୀଣ ଇଏ ଗଣ ଗଣନା ଭୂଷଣ ମଣିଏ ଗଣଏ ଗଳା ଗଳବ ନାରୀ ଇଏ ତାପ ଆପଗା ଧରଣୀ ଅରାତି ରାତି ଧରଣୀ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧି। ବୋଲା ବାହାର ବିହାର ସମୟ, ବାହାର ବିହାର ସମୟ, ବାହାର ବିହାର ସମୟ, ଅନ୍ତେ ଅନ୍ତପୁରେ ଗଲେ ଗମନ ଦ୍ୱୟ।
ତୁ ବ।
ଚୁପ୍, ହାଣିଦେବି।
କାଇଁ ମାରିବୁ? ବହୁତ
ହେ ତୁ ବାୟକକୁ ହାଣିଦେବୁ, ତୁ କାହିଁ ବାରମ୍ବାର ସେମିତି କହୁଛୁ ଯେ?
ହାଣୁ ହାଣୁ ହାଣିଦେବି।
ବସ ବ।
ବାୟକକୁ ଯଦି ତୁ ହାଣିବୁ, ଏ ରହ।
ଏ ମୋ ଜଗିବୁଟିରେ।
କଣ?
ଆରେ
ଆଉ ଚାରି ଜଣଙ୍କୁ ମେଳାରେ।
ହରେ ବାୟକକୁ ହାଣିଦେବୁ, ତୋ ହାତ ରହିବ ଆଉ।
ହାଣିଦେବିନି।
ହଁ, ଯାଉନୁ, ତୋର ବହୁତ ବଳ।
ବାୟକ ତମେ ଅରିଖିତ।
ହଁ।
ପାଳିଆ ବାବୁ। ବାୟକ ହାଡି।
ବାୟକ ହାଡି ଗାୟକ ଅରକ୍ଷିତ ପାଳିଆ ବାବୁ। ଆଚ୍ଛା, ଗାୟକ ବାୟକ ନ ଆସିଲେ ପାଳିଆ ଚାରିଟା ତ ଭଲ ପାଲା କରନ୍ତ।
ପାଳିଆ ନଥିଲେ ତ ତମ ଗାଡି ଜବର ଚାଲିବ।
ଆମେ ତ ପାଳିଆକୁ ଅସମ୍ମାନ କରୁନୁ, ତୁ କାହିଁ କହୁଛୁ ଯେ? ବସନ୍ତ ବାବୁ।
ଫୁଟାଣି ଦେଖେଇଲେ ମୁଁ ରଖିବିନି।
ରହ। ଗୁରୁଜନ, ଜ୍ଞାନୀଜନ, ବରେଣ୍ୟ ପଣ୍ଡିତ କଦମ୍ବ, ଆପଣମାନଙ୍କ ନିକଟରେ ସୁନ୍ଦର ବିଷୟବସ୍ତୁ ରୁକ୍ମିଣୀ ପରିଣୟ।
ରୁକ୍ମିଣୀ ପରିଣୟ।
ଛାନ୍ଦ ପ୍ରବନ୍ଧ। କବି ହେଲେ ଯଦୁମଣି ମହାପାତ୍ର। ବହିର ନାମ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବିଷୟବସ୍ତୁ ନାମ ହେଉଛି ରୁକ୍ମିଣୀ ପରିଣୟ, କୃଷ୍ଣ ଆଉ ରୁକ୍ମିଣୀଙ୍କ ବିବାହ।
ଆଜି ଗୋଟେ ବାହାଘର ହବ।
ଏ ବିଷୟବସ୍ତୁ ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି।
ହେଇ ହେଇ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର।
ହଁ।
ନୟାଗଡ଼ ଜିଲ୍ଲାର କବି।
ଏ।
ଇଟା ମାଟି।
ମୁଗୁର ବାଡିଆ ପଦ।
ପଦର ଅର୍ଥ ପୁଅ ଶୁଣେ, ଚତୁର, ପଣ, ପ୍ରବୀଣ, ଗଣ, ଗଣନା, ଭୂଷଣ, ମଣିଏ, କଳଏ, କଳା, କଳ୍ପନା, ରୀତି। ଚତୁର ମାନେ କଣ ବୁଝୁଛୁ କହିଲୁ?
ଚତୁରିଆ ବ୍ୟକ୍ତି ଯାହାକୁ କହନ୍ତି ଚତୁରିଆ।
ମାନେ ସଂସାରରେ ଆମେ ଅନେକ ଲୋକ ଅଛେ, ଅନେକ ଲୋକ ବାସସ୍ଥାନ କରୁଛେ, କିନ୍ତୁ ତା ଭିତରେ କେତେ ଚତୁର ପୂର୍ବକ ମଣିଷ ଅଛନ୍ତି।
କିରେ, ଚତୁରିଆ ଲୋକ କାହାକୁ କହିବା ସାର୍ ଜାଣିନ୍ତି?
ଚତୁରିଆ ବ୍ୟକ୍ତି କାହାକୁ କହନ୍ତି କହିଲୁ?
ମୁଁ ଉଠିଲା ଯାଏଁ ଆପଣ ଅପେକ୍ଷା କରନ୍ତୁ।
ହଁ, କହୁନୁ, ଚତୁରିଆ ମଣିଷ କାହାକୁ କହିବା? ହଁ, ତୁ ତାକୁ ଟେକିଦେଲୁ ମନକୁ ନ।
ଧର ବାବୁଙ୍କର।
ହଁ, ସିଆଡ଼େ ସିଆଡ଼େ। ହଁ, ବାବୁଙ୍କର କଣ ହେଲା?
ବାବୁଙ୍କର 34 ଆଇଟମ ଚାଲିଛି, ପାଲା ଚାଲିଛି।
ଭଲ ଖାଦ୍ୟପେୟ ବାବୁ କରିଛନ୍ତି।
ଧର ଜଣେ ବାବୁଙ୍କର ବାହାଘର ହଉଛି।
ହଁ।
ମାଛ, ମାଂସ, ମଟନ ଏସବୁ ହେଇଛି।
ହଁ।
ଯିଏ ଚତୁରିଆ ଲୋକ, ଭୋଜି ରନ୍ଧା ହେଲା ବେଳେ ତାକୁ ତମେ ଦେଖିବାକୁ ପାଇବନି।
ହଁ। ଆଚ୍ଛା।
ଯେତେବେଳେ ଗ୍ରାମବାସୀ ସବୁ ବସିବେ ଖାଇବାକୁ, ସେତିକି ବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିକି ହାଜର।
ହଁ। ହଁ। ଆଚ୍ଛା, କଣ କରିବ ସିଏ ଆସିକି?
ପଛଆଡେ ହାତ ରଖିକି, ଏ ପିଲେ, ସବୁ ଧାଡ଼ି ଧାଡ଼ି ହେଇକି ବସିଯା।
ହଁ। ହଁ।
ଏଇ ସବୁ ଧାଡ଼ି ଧାଡ଼ି ହେଇକି ବସିଯା।
ମାନେ?
ଯେତେବେଳେ ସମସ୍ତେ ଧାଡ଼ି ହେଇକି ବସି ସାରିବେ, ଯୋଉଠି ଖନ୍ଦାଶାଳ ହେଇଥିବ, ଭୋଜି ଆଇଟମ ଥୁଆ ହେଇଥିବ 34, ଥିରିକିରି ସେଇଠି ଯାଇକି ନେପେଟେଇକି ବସିବ।
ଚତୁରିଆ ବ୍ୟକ୍ତି। ହଁ। ଆଚ୍ଛା। ଓହୋ, ଭୋଜି ପାଖରେ ସେ ବସିବ। କାହିଁକି ବସିବ?
ସେଇଠୁ ଆରମ୍ଭ ହବ।
ହଁ, ଭୋଜିଟା ଆରମ୍ଭ ସେଇଠୁ ହବ।
ସେଠି ଜାଗା ନଥିବ, କେନ୍ଦ୍ର ହେଇକି ସେଇଠି ଚକାମୁଣ୍ଡା ପକେଇଦବ।
ହଁ।
ସେଇଠୁ ଖାଇବା ଆରମ୍ଭ ହବ।
ଆଚ୍ଛା, ଖାଇବା ଆରମ୍ଭ ହେଲେ ୟାର ଲାଭ ହବ କଣ?
ଆଉ ଲାଭ ହବ, ପ୍ରଥମେ ଲାଗିବ ତା ଠେଇ।
ହଁ।
ଧର ମଟନ ଆସିଲା, ତା ଠେଇ ଦିଆ ହବ।
ହଁ। ଆଚ୍ଛା।
ଲାଷ୍ଟ ମୁଣ୍ଡରୁ ଦେଇକି ସେ ଫେରିଲା ବେଳକୁ କହିବାକୁ ଆଉ ଚାରି ଖଣ୍ଡ ପକେଇ ଦିଏ।
ହଁ। ଓହୋ, ସେଇମାନଙ୍କୁ ଚତୁରିଆ ମଣିଷ କହିବା।
କହିବା ମୁଁ ଆଉ ମୋରି ଭଳିଆ।
ଏଇ ଚତୁରିଆ ମଣିଷ ଆଜ୍ଞା ସଂସାରରେ ଅନେକ ଅଛନ୍ତି।
ଅନେକ ଅଛନ୍ତି।
ଏ ଚତୁରିଆ ମଣିଷ ମାନଙ୍କ ମଧ୍ୟରେ ଯେଉଁମାନେ ପ୍ରବୀଣ,
ମାନେ 50 ଚତୁରିଆ ବ୍ୟକ୍ତି ଅଛନ୍ତି, ତାଙ୍କ ଭିତରେ ଯେ ହେଡ ଡିପାର୍ଟମେଣ୍ଟ
ହଁ। ପୁଣି ଅନେକ ପ୍ରବୀଣ ବ୍ୟକ୍ତି ଅଛନ୍ତି ସଂସାର ମଧ୍ୟରେ, ଜ୍ଞାନୀ ବ୍ୟକ୍ତି ମାନେ ତାଙ୍କ ମଧ୍ୟରେ ଯେ ସର୍ବଶ୍ରେଷ୍ଠ ଭୂଷଣ ସଦୃଶ,
ଅଛନ୍ତି। ମାନେ ଯିଏ ଭୂଷଣ,
କିଛି କିଛି ଭୂଷଣ ବ୍ୟକ୍ତି ମାନଙ୍କ ମଧ୍ୟରେ ଯିଏ ମଣି,
ମାନେ ଯିଏ ମଣି ସଦୃଶ୍ୟ।
ଅର୍ଥ ଯିଏ ଚତୁର, ପ୍ରବୀଣ, ଭୂଷଣ, ମଣି, ଜ୍ଞାନୀ ମାନି ପଣ୍ଡିତ ବିଜ୍ଞ ପ୍ରାଜ୍ଞ ସ୍ଥିତ ପ୍ରଜ୍ଞ ମହାମହା।
ପାଣ୍ଡିତ୍ୟ ମେଧାବୀ ଶକ୍ତି ଯାହା ପାଖରେ ଅଛି।
ଅଛି।
ହେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ କଥାକୁ ସମସ୍ତେ ଆମେ ମାନେ ବୁଝିବା, ଶୁଣିବା ହେ।
ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ, ଏଇ ଯୋଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ କାବ୍ୟ ମୁଁ ରଚନା କରିଛି, ଯେ ମଣି ସଦୃଶ୍ୟ ବ୍ୟକ୍ତି ମୋ କାବ୍ୟକୁ ଶୁଣନ୍ତୁ, ଆଉ ସବୁ ଠିକ ଘରକୁ ପଳାନ୍ତୁ।
ଆଉ
ତୋର ବହୁତ ଜ୍ଞାନ।
ସିଏ ଲେଖିଲେ, ହେ ମୋର ବିଜ୍ଞ ପ୍ରାଜ୍ଞ ସ୍ଥିତ ପ୍ରଜ୍ଞ ପଣ୍ଡିତ, ମୋର ଗୁରୁଜନ ଜ୍ଞାନୀଜନ ସମସ୍ତେ ଏ ଭଗବାନଙ୍କର ଚରିତ୍ରକୁ ଆସନ୍ତୁ ଶୁଣିବା। ଶୁଣିଲେ ହବ କଣ? ବୋଲେ ତାପ ଆପଗା ତରଣୀ ଅରାତି ରାତି ତରଣୀ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା। କବି ଲେଖିଲେ, ତାପ କହିଲେ ତ୍ରିତାପ, ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ।
ତ୍ରିତାପ what? ତିନି ତାପ।
ଇଏ ତ୍ରିତାପରୁ ମୁକ୍ତି ହେବା ପାଇଁ ତାପ ଆପଗା ତରଣୀ। ତରଣୀ କହିଲେ ନଦୀ। ନଦୀରେ ଯେମିତି ଆମେ ସେପଟକୁ ଯିବା ପାଇଁ ନୌକା ଦରକାର, ଇଏ ଜୀବନ ପଣ୍ଡିତ ମଣ୍ଡଳୀ ରକ୍ଷା ହେବା ପାଇଁ, ତ୍ରିତାପରୁ ବଞ୍ଚିବା ପାଇଁ ଇଏ ସଂସାର ଗୋଟିଏ ନଦୀ ସଦୃଶ୍ୟ। କବି ଯଦୁମଣି କହିଲେ, ହେ ମଣିଷମାନେ, ହେ ସମସ୍ତ ଦିବ୍ୟ ଜ୍ଞାନୀ ପଣ୍ଡିତ ମାନେ, ଇଏ ସଂସାର ରୂପକ ନଦୀ ମଧ୍ୟରୁ ଏପଟକୁ ସେପଟୁ ପାର ହେବା ପାଇଁ ଭଗବାନଙ୍କର ପାଦକୁ ତୁ ନୌକା କରିଦିଏ ରେ। ଯାହା ଓଡ଼ିଆ ଭାଗବତ କହିଲେ, ବୋଲେ ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ, ଧିକ ବୋଲିବା ସେ ଜୀବନ ହଉ ଏ ଦେହେ କିସ ପ୍ରୟୋଜନ, କେବଳ ଭଜୁଥାଅ ହରି ଇଏ ତୋ ମନେ ସନ୍ଦେହ ନ କରି। ବୋଲା ରେ ମଣିଷ, ଏମିତି ଭାବ ରୂପକ ନାବକୁ ତୁ ଯଦି ପାଇଛୁ, ଇଏ ପାଦ ପଦ୍ମ ରୂପକ ନଗା ଡଙ୍ଗାକୁ ନୌକାକୁ ତୁ ଆପଣାର କରିଦିଏ। ଏମନ୍ତ ନାବକୁ ଯିଏ ପାଇ ଜୀବନ ଯିଏ ନ ତରିବ, ଆତ୍ମା ତାହାର କେବେ ହେଲେ ସୁଖ ପ୍ରାପ୍ତି ହେବ ନାହିଁ। ଏମିତି ନାବକୁ ଯିଏ ପାଇକି ଯଦି ନ ତରିଲା, ମୁକ୍ତି ନହେଲା, ତାହେଲେ ସେ ଜୀବନର ମୌଳିକତା ଆସିବନି ଆଜ୍ଞା। ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ, ଇଏ ତାବତ ନହେ ଆତ୍ମା ସୁଖୀ, ହଉ ନିରତେ ତାପତ୍ରଏ ଦୁଃଖୀ। ବୋଲା ଯେ ପର୍ଯ୍ୟନ୍ତ ଭଗବାନଙ୍କ ପାଦ ପଦ୍ମକୁ ଜୀବାତ୍ମା ନ ଯାଇଛି, ସେ ପର୍ଯ୍ୟନ୍ତ ପଣ୍ଡିତ ମଣ୍ଡଳୀ କେବେ ହେଲେ ଆତ୍ମା ତାର ପବିତ୍ର ସୁଖ ପ୍ରାପ୍ତି ହେବ ନାହିଁ। ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ପାଖକୁ ଯାଆନ୍ତୁ, ତାର କଥାକୁ ଶୁଣନ୍ତୁ, ତାର ନାମକୁ ଗାନ କରନ୍ତୁ, ତାର କଥାକୁ କର୍ଣ୍ଣରେ ଶୁଣନ୍ତୁ। ତା କଥାକୁ ଶୁଣିଲେ, ତା ନାମକୁ କହିଲେ, ଇଏ କଳିଯୁଗରେ ପଣ୍ଡିତ ତାକୁ କାଳ ସ୍ପର୍ଶ କରିବନି।
ନାଇଁ ନାଇଁ।
କାହିଁକି?
କାହିଁକି?
ନା ଦୀନ କୃଷ୍ଣ ବହିନା ଆର୍ତ୍ତତ୍ରାଣ ଚଉତିଶା।
କଣ କହିଲେ ଦେଖି?
ତ ଛାନ୍ଦ ଗାଇବି। କହିଲା, ଯାହା ନାମ ସ୍ମରଣେ ନୋହେ ଦଣ୍ଡ ଧର ଦଣ୍ଡ ଜଗତ ନିସ୍ତାରଣ, ଏ ଥାଉ ଏତେ ଦାରୁଣ, ନୋହିଲେ ବିପଦ ଜାଳକୁ।
ହେ ମହାପ୍ରଭୁ, ହେ ମହାପ୍ରଭୁ।
ଏ ଜୀବ ଯିବାର ବଡ଼ ସୁଖ, ପ୍ରଭୁ ଯିବା ସମ ନାହିଁ ଦୁଃଖ। ଇଏ ଯାହା ସାମନ୍ତ ଚାରି ବର୍ଗର ଅଧିକାରୀ, ଇଏ ତାହା ସେ ବୋଲା, ଯାହା ନାମ ସ୍ମରଣେ ମରଣ ଭୟ ଜିଣେ। ଯାହା ନାମକୁ ଶୁଣିବା ମାତ୍ରକେ, କହିବା ମାତ୍ରକେ ମୃତ୍ୟୁ ମଣିଷ ସ୍ପର୍ଶ କରିବନି।
ନାଇଁ ନାଇଁ।
ସେ ମୁଣ୍ଡରେ କାଳ ଆଜ୍ଞା ବାସ କରିବନି।
କରିବନି।
ମାଲ ଭଗବାନଙ୍କର ଯିଏ ହୋଇଯିବ, ପ୍ରଭୁ ତାର ହୋଇଯିବ।
ହେଇ ହେଇ।
ବୋଲା, ଯେ ମତେ ହୃଦୟ ଭାବଇ, ମୁଁ ତାକୁ ସବୁ ସମର୍ପଇ। ବୋଲା, ଯେ ପ୍ରାଣୀ ଶରଣ ମୋହର, ଇଏ ମୁହିଁ ତାହାର ସୁଖ ଘର। ବୋଲା, ଯିଏ ମତେ ସମର୍ପିତ ଚିତ୍ତରେ ମତେ ଖାଲି ଭାବରେ ଡାକେ, ଯିଏ ମତେ ହୃଦୟରେ ଭାବି ଦିଏ, ଭାବରେ।
ବୋଲା ଭକତ ଭାବେ ବାନ୍ଧି ଅଛି, ଆମ୍ଭେ ତା ନ ପାରୁ ମୁରୁଛି। ବୋଲା ଭକତ ମୋହର ଶରୀର, ଇଏ ମୁହିଁ ତାହାର ପ୍ରାଣେଶ୍ୱର। ବୋଲା ମୋର ଭଗତ ଜୀବ ଯେଣେ, ଇଏ ମୁହିଁ ନିଶ୍ଚୟ ଯିବି ତେଣେ। ଓ ଭକତ ବିନୁ ଭଗବାନ ଇଏ ମିଳିବା ବହୁତ କଠିନ। ବୋଲା ଭକତ ଭଗବାନ ଦୁଇ, ଇଏ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କୁ ଯିଏ ଭାବରେ ଡାକେ, ପ୍ରେମରେ ବାନ୍ଧି ଦିଏ, ଭଗବାନ ନିଜେ କହିଛି ସିଏ ହଉଛି ମୋ ଶରୀର, ମୁଁ ତା ପ୍ରାଣ।
ଶରୀର, ପ୍ରାଣ।
ତାହେଲେ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ ତ ଭକତ ଜୀବନ,
ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ତାହେଲେ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ପାଦ ପଦ୍ମକୁ ନୌକା ସଦୃଶ ଯଦୁମଣି କହିଲେ। ଇଏ ତାପ ଆପଗା ତରଣୀ, ଅରାତି ରାତି ତରଣୀ, ତ୍ରିତାପରୁ ଆମେ ରକ୍ଷା ହବା ଭଗବାନଙ୍କ ପାଦକୁ ଯଦି ନୌକା କରିବା, କଳିଯୁଗ ବାଧା ବିଘ୍ନରୁ ବଞ୍ଚିଯିବା।
ତରଣୀ। କରିବା। ବଞ୍ଚିଯିବା।
ତାପ ଆପଗା ତରଣୀ, ଅରାତି ରାତି ତରଣୀ। ପୁଅ, ଏ ସବୁତକ କାଳରୁ ବଞ୍ଚିତ ହୋଇ ଆମେ ଭଗବାନଙ୍କୁ ପାଇଲା ପରେ ମଣିଷ ଆଉ କେବେ ହେଲେ ପଣ୍ଡିତ ମାୟାରେ ଭ୍ରମିତ ହବନି ଆଉ।
ନାଇଁ ନାଇଁ।
ତାହେଲେ ଆସନ୍ତୁ, ଏଭଳି ସୁନ୍ଦର ଚରିତ୍ର ଅମୃତକୁ ଆଜି ଆମେ ମାନେ ରସ ସ୍ୱାଧନ କରି ଭଗବାନଙ୍କର ପବିତ୍ରମୟ ସୁନ୍ଦର ଐଶ୍ୱର୍ଯ୍ୟ ମହିମାକୁ ଆଜି ପାଲା ମାଧ୍ୟମରେ ବୟାନ କରି ସୁନ୍ଦର ସୋପାନ ଗୋଟେ ମାଧ୍ୟମକୁ ଯିବା।
କରି କରି ଯିବା।
ବିଷୟବସ୍ତୁ ଏଇଠୁ ଆରମ୍ଭ କରିବା ଆଜ୍ଞା।
ଆଜ୍ଞା।
ଭଗବାନଙ୍କର ସୁନ୍ଦର ନାମର ତା ପାଦର ମହିମାକୁ ଯଦୁମଣି ଏଇଟା ବନ୍ଦନା କରି ଏଇଠୁ ବିଷୟକୁ ପଣ୍ଡିତ ଗଲେ।
ଦେଖି କେମିତି ଗଲେ?
ବିଷୟ ପଣ୍ଡିତ ମଣ୍ଡଳୀ କହିଲା, ରାଜ୍ୟ ନା ହଉଛି ବିଦର୍ଭ।
ବିଦର୍ଭ।
ରାଜ୍ୟ ହେଲା ବିଦର୍ଭ।
ରାଜା ହେଲେ ଭୀଷ୍ମଙ୍କ।
ରାଜା ହେଲେ ଭୀଷ୍ମଙ୍କ।
ରାଣୀ ହେଲେ କଳାବତୀ।
ତାଙ୍କର ପିଲା ପିଚିକା କେତେ?
ଏ ପିଲା ପିଚିକା କଣ କହିଲୁ?
ତୁ ପାଳିଆଟା କଣ ଜାଣିଛୁ?
ତୁ କୋଉ ଦିନଠୁ ଗାୟକ ହେଇଗଲାଣୁ?
ହେ ହେ ହେ, କଲା ରାଜ ସିଦ୍ଧ ଭୀଷ୍ମଙ୍କ ନାମ, ବିଦର୍ଭାଧିପତି ମହାନ, ତସ୍ୟା ପଞ୍ଚ ଭବେନ ପୁତ୍ର, କନ୍ୟାକା ଚ ବରାନନେ। ରାଜ୍ୟ ହଉଛି ବିଦର୍ଭ, ରାଜା ହେଲେ ଭୀଷ୍ମକ, ତାଙ୍କର ପାଞ୍ଚଟା ପୁତ୍ର, ଗୋଟିଏ କନ୍ୟା।
ପାଞ୍ଚଟା ପିଲା, ଗୋଟିଏ ପିଚିକା।
ପାଞ୍ଚଟା ପୁଅ, ଗୋଟିଏ ଝିଅ।
ଆରେ ପିଲା ପିଚିକା କଣ କହୁଛୁ ଯେ ତୁ?
ମାନେ ପିଲେଇବାରୁ ପିଲା।
ପିଲା।
ପୁଅ ପିଲା।
ପୁଅ ପିଲା।
ପିଚିକା ହୁଅନ୍ତି ଝିଅ ପିଲା।
କଣ ଝିଅ ପିଲା?
ଯିଏ ଥେବେ ଥେବେ 20-25 ବର୍ଷ ହେଲେ ବାପ ଘରୁ ଶାଶୁ ଘରକୁ ପିଚିକି ପଳେଇବ।
ହେଲେ। ଏ ସେଇଥିପାଇଁ ପିଚିକା।
ରାଜାଙ୍କର ପାଞ୍ଚଟା ପୁଅ, ଗୋଟିଏ ଝିଅ।
ଆଚ୍ଛା, ଯୋଉ ପାଞ୍ଚଟା ପୁଅ, ତାଙ୍କର ନାମ କ୍ୟା ହେ?
ନାମ ଅଛି। ବୋଲା ରୁକ୍ମଗ୍ରଜ, ରୁକ୍ମରଥ, ରୁକ୍ମ ବାହୁତନନ୍ତର, ରୁକ୍ମକେଶ, ରୁକ୍ମମାଳୀ, ରୁକ୍ମିଣୀ ଶାମ୍ଭ ଶାଶ୍ୱତୀ। ପାଞ୍ଚଟା ପୁଅ ମା, ରୁକ୍ମଗ୍ରଜ, ରୁକ୍ମରଥ, ରୁକ୍ମବାହୁ, ରୁକ୍ମକେଶ, ରୁକ୍ମମାଳୀ, ଗୋଟିଏ ଝିଅ ନାମ ହଉଛି ରୁକ୍ମିଣୀ।
ହେଲାନି।
ହେଲାନି ମାନେ?
ପାଞ୍ଚଟା ଭାଇରେ ଗୋଟିଏ ବୋଲି ଭଉଣୀ, ତା ନା ତ ବହି ଦେବା କଥା। ଆରେ ତା ନା ଉଙ୍କୁଣି।
ହେ, ରୁକ୍ମ ଅର୍ଥ ସୁବର୍ଣ୍ଣ, ସୁବର୍ଣ୍ଣ ପରି ତାଙ୍କ ଦେହ। କିନ୍ତୁ ବିଶ୍ୱନାଥ ବର୍ମନ ଆଉ ଏକ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ?
କଣ?
କହିଲା ଦ୍ୱିତୀୟ ଦୃଶ୍ୟାନ୍ତ୍ୟନ୍ତ ମନୋହରାୟ ତସ୍ୟା ସୁତାୟ ପିବତେ ସ୍ୱପିତ୍ରେ ନ ରୋଚତେ ରୁକ୍ମ ରୁଚି ସ୍ମାରସ୍ୱତ ସା ରୁକ୍ମିଣୀ ତେନ ଦଧାର ନାମ। ପଣ୍ଡିତ ମଣ୍ଡଳୀ, ତାଙ୍କର କନ୍ୟାଙ୍କ ନାମ ହଉଛି ଆଜ୍ଞା ରୁକ୍ମିଣୀ। ପାଞ୍ଚଟା ପୁଅ ଜନ୍ମ ହେଲା ପରେ ରାଜା ଭୀଷ୍ମକୁ ଆଜ୍ଞା ପାଞ୍ଚଟା ପୁଅ ପାଇଲା ପରେ କନ୍ୟାର ଅଙ୍କୁଣ ହୋଇଗଲେ। ଝିଅଟାକୁ ପାଇ ଅତ୍ୟନ୍ତ ଆନନ୍ଦ ହେଲା ପରେ ଯୋଉ ଉଦ୍ଭଗ ହେଇଗଲେ, ଉଦ୍ବେଗ ହୋଇଗଲେ, କନ୍ୟାର ଅଙ୍କୁଣ ହୋଇ କନ୍ୟାକୁ ଦେଖି ଅତି ଆନନ୍ଦ ସହିତ, ସ୍ନେହର ସହିତ ଆଜ୍ଞା, ପାଞ୍ଚଟା ପୁଅ ପାଇଲା ପରେ ରୁକ୍ମିଣୀ ନାମ ପ୍ରଦାନ କଲେ।
କଲେ।
ରୁକ୍ମ ଅର୍ଥ ସୁବର୍ଣ୍ଣ।
ସୁବର୍ଣ୍ଣ।
ସୁବର୍ଣ୍ଣ ପରି ତାଙ୍କ ଦେହ ଯୋଗୁଁ ତାକୁ ରୁକ୍ମିଣୀ ଦିଆଗଲା। ମାଲ ଇଏ ଗୋଟେ କନ୍ୟା ରତ୍ନ ହେଲେ।
ହେ ହେ।
କଲା ବର୍ଣ୍ଣେଷୁ ହେମ ରଦନେ ସୁମୁକ୍ତା ବଜ୍ର ସୁହାସ ଅଧର ପ୍ରବାଳ ପୁରୋହିତ ନୀଳମଣି କେଶ ବାସ ଶ୍ରୀମନ୍ତିନୀ ଲକ୍ଷଣ ପଞ୍ଚରତ୍ନ। ନାରୀ ଆଜ୍ଞା ହଉଛି ରତ୍ନ।
ରତ୍ନ।
ନାରୀ କି ରତ୍ନ ଆଜ୍ଞା କୁହାଯିବ।
ହଁ।
କାହିଁକି?
କାହିଁକି?
ନା ସବୁ ନାରୀ ଆଜ୍ଞା ରତ୍ନ ନୁହଁ।
ନାଇଁ ନାଇଁ।
ବର୍ଣ୍ଣେଷୁ ହେମ।
ହେମ।
ବର୍ଣ୍ଣ ତାଙ୍କର ସୁବର୍ଣ୍ଣ ପରି ଯାହାର ହୋଇଥିବ।
ହେଇଥିବ।
ରଦନେ ସୁମୁକ୍ତା, କାନ୍ଦିଲେ ମୁକ୍ତା ସତରେ ଆଖିରୁ ବହି ପଡୁଛି କି?
ବହି ପଡୁଛି।
ହସ ହଉଛି ଆଜ୍ଞା ବଜ୍ର ଭଳି। ଇନ୍ଦ୍ରନୀଳ ପଡ଼ିବ ଯାହାର କେଶ।
କେଶ।
ଏଇଭଳିଆ ଲକ୍ଷଣ ଯାହା ନିକଟରେ ଥିବ ତାକୁ କହିବା କନ୍ୟା ରତ୍ନ।
କନ୍ୟା ରତ୍ନ।
ମୋରି ସ୍ତ୍ରୀ ପାଖରେ ସବୁ ତ।
ବସନ୍ତ ବାବୁ, ଯେତେବେଳେ ରୁକ୍ମିଣୀଙ୍କର ସୌନ୍ଦର୍ଯ୍ୟ ଏତେ ବିଭୋର, ଏତେ ଆକର୍ଷିତ, ରୋମାଞ୍ଚିତ ହେଲା, ଶାସ୍ତ୍ରକାର କହିଲେ ଯଦୁମଣି, ରୁକ୍ମିଣୀଙ୍କ ସୌନ୍ଦର୍ଯ୍ୟ ଆଗରେ ବିଶ୍ୱର ସବୁତକ ବୈଭବ ତୁଚ୍ଛ ପଡ଼ିଗଲା।
ଏଇ ହେଇ କେତେ ସୁନ୍ଦରୀ ସେ।
ସୁନ୍ଦରୀ ସିଏ।
କିନ୍ତୁ ଯଦି ଗୋଟେ ପ୍ରତିଯୋଗିତା କରାଯାଏ, ଭୀଷ୍ମଙ୍କ ରାଜନନ୍ଦିନୀ ରୁକ୍ମିଣୀ ସହିତ ମାଇ ଡିଅର ୱାଇଫ ର ଯଦି ଗୋଟେ ପ୍ରତିଯୋଗିତା ହୁଏ, ହାର ମାନିବେ ରୁକ୍ମିଣୀ।
ହୁଏ। ଏ ଉଠିଲୁ।
ଗୋଟେ ବଡ ପଣ୍ଡିତ ଜଣା ପଡୁଛି।
ତା ପଣ୍ଡିତ।
ଖାଲି ପଣ୍ଡିତ ନୁହଁ, ପଣ୍ଡିତ ହର ବାଛୁରୀ।
ଦେଖି।
ଏବେ ପଡିଆ ପିଉଥିଲି, ଛାଡିଛି।
ଆରେ ପୁଅ, ରୁକ୍ମିଣୀ ସାଧାରଣ ଲକ୍ଷ୍ମୀଙ୍କ ଅବତାର ସିଏ।
ଆରେ ଶୁଣ। ତାକୁ କେହି ଦେଖୁନାହାନ୍ତି, ମୋ ଘରେ ସେ ରହୁଛି।
ରହୁଛି।
ଏଇ ପାଳିଆ ବାୟକ ଯାଇକି ଦେଖୁଛନ୍ତି, ଆପଣ ଦେଖିଛନ୍ତି କି?
ନାଇଁ।
ତା କଥା ଷ୍ଟେଜରେ କହିବି, ଲୋକଙ୍କ କାନରେ ପଡିବ।
ପଡିବ।
ଲୋକ ସାଙ୍ଗେ ସାଙ୍ଗେ କାଲି ଚାନ୍ଦପୁର ଆଉ ମାର୍କେଟରେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଲେ ସେଟା ସେଣ୍ଟରକୁ ପଳେଇବ।
ସେଣ୍ଟରକୁ ପଳେଇବ।
ଓହୋ, ତୁ କଣ କହୁଛୁ ତାହେଲେ?
ସେଣ୍ଟରରେ ଯେତେବେଳେ ବାହାରି ଆସେ, ଘରେ ଘରେ ବସିକି ସମସ୍ତେ ଦେଖିବେ।
ଓହୋ, ତାହେଲେ ତୁ ଗୋଟେ ସୁନ୍ଦର ବର୍ଣ୍ଣନା କହିବୁ ଏଠି।
କିନ୍ତୁ ତା କଥା ମୁଁ କହିବି ଯେ ପୟାରରେ କହିବି କି ଗଦ୍ୟରେ କହିବି କି ପଦ୍ୟରେ କହିବି ନା ସାଂସ୍କ୍ରିଟ ଶ୍ଲୋକରେ କହିବି?
ପୟାର? ସଂସ୍କୃତ ଶ୍ଲୋକରେ କହିଲୁ ଟିକେ ଦେଖିବା ତୋର କେତେ ବାହାଦୁର ଜ୍ଞାନ, ଗଭୀର ଜ୍ଞାନ।
କିନ୍ତୁ କହିବି ଯେ ତମ ପାଳିଆ ଦଳମୂଳ ସମ୍ଭାଳିଲେ ହେଲା।
ଏଇ
ହେ ପୁଅ, ସବୁ ତ ନମ୍ବର ପାଳିଆ।
ମାନେ ମୁଁ ଯେତେବେଳେ ମୋ ସ୍ତ୍ରୀ କଥା କହିବି, ସାଂସ୍କ୍ରିଟ ଶ୍ଲୋକରେ କହିବି, ସେଥିରେ ଅନୁସାର ବିସର୍ଗ ହଳାନ୍ତ ସବୁ ଛେଦରା ଯିବ।
ଓହୋ, ତୁ ଦେଖେ ଗାଉନୁ ଟିକେ ଶ୍ଲୋକଟା ଦେଖିବା କେମନ ହେଇଛି।
ଲେଖିଲେ।
କଣ ଲେଖିଲେ?
ଗଲା ହଳାନ୍ତ।
ଆରେ ତୁ ଗାଉନୁ।
ଲେଖିଲେ କୋଡି ଦାନ୍ତି ଘୋଡି ପାଟି ଦାନ୍ତୁଡ଼ି ଆସି ଡେଙ୍ଗି ଡାହୁକି ଡଗଡଗି ଚୁଡ଼ାଙ୍କ ଗୁମ୍ଫାନନୀ ଛୋଟି ଓଲେଇ ତୁଣ୍ଡି କାଣ୍ଡଇ ଗୃହ ଭାଙ୍ଗି ତ କାଳି କୁଜି କଜଳାଙ୍ଗି ଚେନ୍ଦୁଆଣ ଚନ୍ଦ୍ର।
ଆଚ୍ଛା ବସନ୍ତ ବାବୁ, ଏ ଯୋଉ ଗାଇଲ ଏସବୁ ଅସୁନ୍ଦର ବର୍ଣ୍ଣନା ଯାହା ଲାଗିଲା।
ବାହାଦୁରୀ ଦେଖନ୍ତୁ ଆଜ୍ଞା।
ଏଗୁଡା ବୁଝି ଯାଉଥିବ।
ବୁଝି
କୋଡି ଦାନ୍ତି ଘୋଡି ପାଟି ଦାନ୍ତୁଡି ହିଁ ଆସି ଛୋଟି ଓଲେଇ ତୁଣ୍ଡି
ତତେ ଯାହା ଲାଜ ସରମ ନାହିଁ ରେ।
ହଁ?
ତୁ ଯାହା ବି ଗାଇଲୁ, ଯାହା ଆମେ ଶୁଣିଲୁ, ଅବଶ୍ୟ ଯାହା ଯଥାର୍ଥ ଯଦିଓ ନୁହଁ।
ହଁ, ଡେଙ୍ଗି ଡାହୁକି ଟକଟକି
ଏରା ସବୁ ବୁଝି ଯାଉଛୁ।
ଆଚ୍ଛା, ଯୋଉ କହିଲ କେନ୍ଦୁବଣ ଚନ୍ଦ୍ରମା, ଆମେ କିଛି ବୁଝିପାରୁନୁ।
ତମକୁ କିଏ ଗାୟକ କଲା?
ନାରାୟଣ।
ପ୍ରଭୁ।
ହଁ, କେନ୍ଦୁବଣ ଚନ୍ଦ୍ର ମାନେ ଏଇ ଯୋଉ ଗଲା ବୈଶାଖ ଜ୍ୟେଷ୍ଠ ଯୋଉ ଉଦୁଦିଆ ଖରା, ସେଇ ଖରା 12ଟା 1 ବେଳେ ମୋ ସ୍ତ୍ରୀ ପୋଖରୀକି ଯାଇଥିବ।
ମୁଁ ବୁଝିପାରୁନି କିଛି ଏହାର ଅର୍ଥ।
ପୋଖରୀରୁ ଗାଧେଆ ପାଧୁଆ କରିକି ଲୁଗା ଚୁପୁଡା ଚୁପୁଡି ହେଇକି ଉଠୁଥବ। ପୋଖରୀ ଉଠୁଥବ। ତେମେ ତର ତର ହେଇକି ଆଡୁ ଖାଲି ଗଡିଯିବ। ଖାଲି ମୁହାଁ ମୁହିଁ ହେଇଯିବ, ବେଟେଳା ହେଇଯିବ। ମାନେ ଏତେ ସୁନ୍ଦର, ଯଦି ଏଇ କାନ୍ଥକୁ ଆଉଜି ପଡିବ, କାନ୍ଥ ବି କଳା ପକେଇ ଦଉଛି। ଏବେ 3-4 ମାସ ହେଲା ନିର୍ଦ୍ୱନ୍ଦ୍ୱରେ ତାକୁ ଏକୁଟିଆ ମୁଁ ଛାଡି ଦେଇକି ବାହାରେ ବୁଲୁଛି, ମୋର ଭୟ ନାହିଁ।
ଆରେ ନିର୍ଲଜିଆ, ଏଇଟା ଅସୁନ୍ଦର ବର୍ଣ୍ଣନାରେ।
କେହି ତାକୁ ଉଣ୍ଡି
ରହ, ଦେଖେ ସୁନ୍ଦର କେତେ ରୁକ୍ମିଣୀ ଦେଖେ। କବି ହେଲେ ଯଦୁମଣି ମହାପାତ୍ର, ଦେଖେ କେତେ ସୁନ୍ଦର ତାଙ୍କ ରୂପ।
ଦେଖିଆ।
ବୋଲା କ୍ଷୀର ସାଗର ଉଦରେ ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ
ନା।